ସ୍ୱାସ୍ଥ୍ୟ କ୍ଷେତ୍ରରେ ଯିଏ ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ରହିଛନ୍ତି, ନ୍ୟୁରୋ ସର୍ଜରୀ କ୍ଷେତ୍ରରେ ଜଣେ ପାୟନିୟର, ମେଡିସିନ ଏବଂ ହେଲ୍ଥ କେୟାର ସେକ୍ଟରରେ ତାଙ୍କର ଅବଦାନ ଯାହା ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ, ହେଲ୍ଥ ସେକ୍ଟରକୁ ଆହୁରି ଅଧିକ ଆଗକୁ ନେବାରେ ସରଳ ହୁଏ, ସେଇଭଳି ଜଣେ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର। ମୁଁ ସ୍ୱାଗତ କରିବି ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ଏବଂ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ନିର୍ଦ୍ଦେଶକ ଶ୍ରୀମତୀ ମୋନିକା ନାୟର ପଟ୍ଟନାୟକକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ରଙ୍କୁ ସମ୍ମାନିତ କରିବେ। ଆଜିର ଏଇ ମଞ୍ଚରେ, ହେଲ୍ଥ କନକ୍ଲେଭ ମଞ୍ଚରେ ସମ୍ବାଦ ତରଫରୁ, କନକ ନ୍ୟୁଜ୍ ତରଫରୁ, ସ୍ୱାସ୍ଥ୍ୟ ସମ୍ବାଦ ତରଫରୁ ତାଙ୍କୁ ସମ୍ମାନିତ ଆମେ କରୁଛୁ। ତାଙ୍କର ଅବଦାନ ପାଇଁ ଆମେ ଗର୍ବିତ। ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ଯେତେବେଳେ ସ୍ୱାସ୍ଥ୍ୟ, ଓଡ଼ିଶାର ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆଲୋଚନା ହୁଏ, ସେ ଆଲୋଚନା ଭିତରେ ଡକ୍ଟର ମହାପାତ୍ରଙ୍କ ନାଁ ବି ଆସେ। Thank you madam. ମୁଁ ଏବେ ଅନୁରୋଧ କରିବି ସାର୍ଙ୍କୁ, ସେ କିଛି କହିବେ।
ଏହା କହିବି, ଥିଲେ ଥାଉ ପଛେ ଟଙ୍କା ଅପାର, ସ୍ୱାସ୍ଥ୍ୟ ନଥିଲେ ସବୁ ବେକାର। ଆମେ ସମସ୍ତେ ଜାଣିଛେ ଯେ ସ୍ୱାସ୍ଥ୍ୟ ସମ୍ପଦ, କିନ୍ତୁ ଆମେ ଟଙ୍କା ପଛରେ ଦୌଡ଼ୁଛେ। ମୁଁ ସବୁବେଳେ କହେ, କିଏ ହେଲ୍ଦି? ପିଲା, ଯୁବ, ବୁଢ଼ା। ଯେତେବେଳେ ଆମେ ପିଲାମାନଙ୍କୁ ଦେଖୁଛେ, ସେଥିରେ 30% malnutrition, 40% overweight ଆଉ 30% ହେଲ୍ଦି। ଯଦି ଆମେ 70 ବର୍ଷ ଦେଖିବା ବୁଢ଼ାମାନଙ୍କୁ, ହେଲ୍ଥ କ୍ୟାମ୍ପରେ 10ଟି ମେଡ଼ିସିନ ଖାଉଛନ୍ତି, 2ଟା ଡାଇବେଟିସ୍ ପାଇଁ, 2ଟା ବ୍ଲଡ଼ ପ୍ରେସର ପାଇଁ, ଗୋଟେ କ୍ୟାଲସିୟମ୍, ଗୋଟେ ବ୍ୟାକ୍ ଏକ, ଗୋଟେ ଜଏଣ୍ଟ ପେନ୍। ଯଦି ଗୋଟେ ଲୋକ ମେଡ଼ିସିନ ଖାଉନି, he is blessed by the God, Lord Jagannath. 80 ବର୍ଷର 15ଟି medicine. Actually we are using our stomach as a dustbin. କାରଣ ଆମେ ଭଲ ଜୀବନଯାପନ ଶୈଳୀ କରିପାରୁନେ। ଯଦି ଆମେ ଭଲ ନୀତିମୟ ଜୀବନଯାପନ କରିବା, ସକାଳୁ ଉଠିବା, ଠିକ୍ ସମୟରେ ଖାଇବା, ଠିକ୍ ମାତ୍ରାରେ ଖାଇବା, ଠିକ୍ କ୍ୱାଣ୍ଟିଟିରେ ଖାଇବା, ଠିକ୍ ଖାଦ୍ୟ ଖାଇବା। ଆମର ଖାଦ୍ୟ ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ। ଆମେ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର କ୍ୟାମ୍ପ ଗୋଟେ କଲୁ, ହେଲ୍ଥ କ୍ୟାମ୍ପ 2015ରେ ଏମ୍ସ ଭୁବନେଶ୍ୱରରେ। ରାତି 2ଟା ପୂର୍ବରୁ ପିଲା ଶୋଉନାହାନ୍ତି। 25% ବ୍ଲଡ଼ ପ୍ରେସର ଥିଲା ଆଉ 25% ହେଉଛି ପ୍ରି ଡାଇବେଟିକ୍, 50%, 40% ଓଭରୱେଟ୍। ତାମାନେ ଯେଉଁ ପିଲା 17 ବର୍ଷରୁ 20 ବର୍ଷରେ MBBS ପଢ଼ୁଛି, ସେ ଅଲରେଡ଼ି ଅନହେଲ୍ଦି। ଆଉ ସବୁଥିରୁ ଖରାପ ହେଲା ୱାର୍କ ଆଣ୍ଡ ସ୍ଲିପ୍ ସାଇକେଲ, ଆମେ ଶୋଉନେ। ଆଉ ଗୋଟେ ଆଡ଼େ ହେଇଗଲା ସେଲଫୋନ୍। ଆମେରିକାର ଲୋକ 6.5 ଘଣ୍ଟା ୟୁଜ୍ କରୁଛନ୍ତି, ଇଣ୍ଡିଆରେ 6 ଘଣ୍ଟା। For wrong reason we are second position. ଆଉ ଯଦି ହେଲ୍ଥ ଷ୍ଟାଟିଷ୍ଟିକ୍ସ ଦେଖିବା, 180ଟି କଣ୍ଟ୍ରିରେ ଆମେ 177ରେ ତିନିଟା ଚାରିଟା parameter, infant mortality rate, maternal mortality rate, life expectancy at birth and malnutrition. Sustainable Millennium Development Goal କହୁଛି SDG, ପ୍ରଥମ ଜିନିଷ ହେଲା ହଙ୍ଗର ଇଣ୍ଡେକ୍ସ, କେତେ ଲୋକଙ୍କୁ ଖାଇବାକୁ ମିଳୁନି। ଆମ ଦେଶରେ ମଧ୍ୟ ଆଜି ଲୋକ ଖାଉନାହାନ୍ତି। ସୁରେଶ ତେନ୍ଦୁଲକର କମିଟି ଆଉ ରଙ୍ଗରାଜ ରାମନ କମିଟି କହିଲେ ଗାଁରେ ବଞ୍ଚିବାକୁ ହେଲେ 15 ଟଙ୍କା ଦରକାର ଦିନକୁ, ଆଉ ସହରରେ, ଛୋଟ ଛୋଟ ସହରରେ 25 ଟଙ୍କା। ସେ 25 ଟଙ୍କା ଯାହା ଖାଇବେ ସେ ହେଉଛି ଆମର ନ୍ୟୁଟ୍ରିସନ୍। ଆଉ ଆମେ ବହୁତ ଭଲ ସେ 5 ଟଙ୍କାରେ ଭାତ ଡାଲି ଦେବୁ ଲୋକଙ୍କୁ, ଆଉ କେଉଁ ଖାଅ ଆଉ ହୃଷ୍ଟପୃଷ୍ଟ ହେଇଯାଅ। 5 ଟଙ୍କା ଯେତେବେଳେ ଆମେ ଦେଉଛେ, ଆମେ କ'ଣ କରୁଛେ? କୁତାକୁ ରୁଟି ଦେଲା ବେଳେ। What nutrition can provide by providing 5 rupees ଭାତ ଆଚାର? ଯାଆନ୍ତୁ, ଆମର ଆଜି ଭାରତବର୍ଷରେ ମଧ୍ୟାହ୍ନ ଭୋଜନ ଭାତ ଓ ଆଚାର ଦିଆହେଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ଭାତ ଆଚାର ହେଇକି ହେବ କି? ଆମେ ବଡ଼ ବଡ଼ ଭାଷଣ ଦେଉଛେ, ଗ୍ରାଉଣ୍ଡ ରିଅଲିଟି ହେଲା ଆମେ ମଧ୍ୟାହ୍ନ ଭୋଜନରେ ଭାତ ଆଚାର ନହେଲେ ଭାତ ଚଟଣି ନହେଲେ ଆଉ କ'ଣ ଟିକେ ଦିଆହେଉଛି। ତାହେଲେ ଆମର ସ୍ୱାସ୍ଥ୍ୟ କେମିତି ହେବ? ପିଲାମାନେ ରୋଗୀ, ମଧ୍ୟମ ବର୍ଗ ଲୋକ ରୋଗୀ ଆଉ ବୁଢ଼ାମାନେ ରୋଗୀ। ରୋଗ କ'ଣ? ଚିନ୍ତା, ଷ୍ଟ୍ରେସ୍, କାହାର ଚିନ୍ତା ନାହିଁ। ଆମେ ଆରାମରେ ବସି ଖାଇପାରିବାନି, ଶୋଇପାରିବାନି, ପଢ଼ିପାରିବାନି, ଲେଖିପାରିବାନି। ଆଜି ଆମମାନଙ୍କର ଶୁଣିବାର ସାହାଯ୍ୟ ନାହିଁ, କାରଣ ଆମର ଇନଟଲରାନ୍ସ, ତାକୁ କହନ୍ତି ଆଟେନସନ୍ ଡେଫିସିଟ୍ ଆଉ ଲର୍ଣ୍ଣିଂ ଡିଜାବିଲିଟି। ଯେଉଁ କ୍ଲାସ୍ ସାର୍ ମାନେ 2 ଘଣ୍ଟା, ମୋର ମନେ ଅଛି ଆମେ ଯେତେବେଳେ MBBS ପଢ଼ୁଥିଲୁ ଆଜିକି 55 ବର୍ଷ ତଳେ, ପ୍ରଫୁଲ୍ଲ କର ଜଣେ ଟିଚର୍ ଥିଲେ, 3 ଘଣ୍ଟା କ୍ଲାସ୍ ନେଉଥିଲେ ଫାର୍ମାକୋଲୋଜି। ଫାର୍ମାକୋଲୋଜି ଭଳିଆ ଗୋଟେ ଅନଇଣ୍ଟରେଷ୍ଟିଂ ସବଜେକ୍ଟ, 3 ଘଣ୍ଟା ଲେକ୍ଚର, କିନ୍ତୁ ଗୋଟେ ପିଲା ଯାଇପାରୁନଥିଲା। ଆଜି ମୁଁ ଦେଖିଲି ପିଲାମାନଙ୍କର ଧୈର୍ଯ୍ୟ ନାହିଁ, ଶିଖିବାର ଇଚ୍ଛା ନାହିଁ, ବ୍ରେନ୍ ରିସିଭ୍ କରିବାର ନାହିଁ, ବ୍ରେନ୍ ତାକୁ ସିନ୍ଥେସାଇଜ୍ କରୁନି। କାରଣ ଆମ ଛାତ ଉପରେ ଟେଲିଫୋନ୍ ଟାୱାର, ସେଲଫୋନ୍ ଟାୱାର, 5000 7000 ଟଙ୍କା ପାଇଁ ଆମେ ଛାତ ଉପରେ ତିନିଟା ସେଲଫୋନ୍ଟା ନାହିଁ। ସତ ନା ମିଛ? 2001ରେ ଆମେ ଦେଖିଲୁ ଗୋଟେ ଦୁଇଟା ହାଇକୋର୍ଟରେ କେସ୍ ହେଲା, ନାଗପୁର ହାଇକୋର୍ଟ ଆଉ ଭୋପାଳ ହାଇକୋର୍ଟରେ, ଯେ what is the health hazard for cellphone and cellphone tower. ସେତେବେଳେ ମୁଁ ସେ କମିଟିରେ ଥିଲି, ମୁଁ ଥିଲି, ଡକ୍ଟର ଗାଙ୍ଗୁଲି ଥିଲେ ଡାଇରେକ୍ଟର ଜେନେରାଲ ICMR, ଆଉ ଜଣେ NTMLର ଚିଫ୍ ଜେନେରାଲ ମ୍ୟାନେଜର ଥିଲେ। ଆମେ ଦେଖିଲୁ ୟୁରୋପିଆନ୍ ନର୍ମ ଅଛି, ଆମେରିକାନ୍ ନର୍ମ ଅଛି, ଚାଇନିଜ୍ ନର୍ମ ଅଛି, କିନ୍ତୁ ଇଣ୍ଡିଆରେ 10 ବର୍ଷ ହେଲା ଟେଲିଫୋନ୍ ୟୁଜ୍ ହେଲାଣି, ସେଲଫୋନ୍ ଟାୱାର ନର୍ମାଲ କିଛି ନାହିଁ। ସେ କହୁଛି 150 ମିଟର ଭିତରେ କୌଣସି ଘର ନଥିବ, ସ୍କୁଲ ନଥିବ, ମାର୍କେଟ ନଥିବ, 150 ମିଟର, ଆଉ 15 ମିଟର ଭିତରେ ତାଙ୍କର କୌଣସି ଲୋକ ରହିବେନି। The amount of radio frequencies produce can damage brain. ଆମେ କହୁଛେ ପିଲା ପାଠ ପଢ଼ୁନି, ଘର ଉପରେ ତିନିଟା ସେଲଫୋନ୍ ଟାୱାର। ଆମେ କହୁଛେ ଆମକୁ ରାତି ସାରା ନିଦ ଲାଗୁନି, ତକିଆ ତଳେ ଦୁଇଟା ସେଲଫୋନ୍। Yes or no? ଯାହା ପରେ ତିନିଟା ସେଲଫୋନ୍ ସେ ବହୁତ ବଡ଼ ମଣିଷ, ଯାହାର ଗୋଟେ ସେ ଛୋଟ। ଯେତେ ପାୱାରଫୁଲ୍ ସେଲଫୋନ୍ ସେ ସେତେ ବଡ଼ ମଣିଷ। ଛୋଟିଆ ସେଲଫୋନ୍ ଥିଲା, ମନକୁ ପାଇଲାନି, ବଡ଼ ଟେଲିଫୋନ୍, ବଡ଼ ହେଲା ଆହୁରି ବଡ଼, 13 14 ଆପଲ୍ ନାଇଁ। କୋଶ୍ଚିନ୍ ହେଲା ଆମେ ନିଜେ ଖରାପ ହେଲ୍ଥକୁ ଟାଣି ହେଉଛେ। 1977ରେ ଗୋଟେ ଲାନ୍ସେଟ୍ରେ ପେପର ବାହାରିଥିଲା, doctor survive 5 year less than the general public. କାରଣ ଡକ୍ଟରମାନଙ୍କ ଷ୍ଟ୍ରେସ୍ ବହୁତ ବେଶୀ, ସଣ୍ଡେ ଡ୍ୟୁଟି, ନାଇଟ୍ରେ ଡ୍ୟୁଟି, ଖରାବେଳେ ଡ୍ୟୁଟି, ଦଶହରା ଡ୍ୟୁଟି, ଦିୱାଲି ଡ୍ୟୁଟି, ସବୁବେଳେ ଡ୍ୟୁଟି। ସୋ ଆମମାନଙ୍କର ଯଦି ଆପଣ ସମସ୍ତେ ଡାକ୍ତର, ଆପଣ ଭାବନ୍ତୁ ଆପଣ longevity much less than others, କାରଣ ଆମେ ଷ୍ଟ୍ରେସଫୁଲ୍ ଜୀବନଯାପନ କରୁଛେ। ଦୁଇଟି କାଟେଗୋରୀ ଲୋକ ହେଉଛନ୍ତି ଯାହାକୁ ପବ୍ଲିକ୍ ଅନଥ୍ୟାଙ୍କଫୁଲ୍, ନନ୍ ଥ୍ୟାଙ୍କଫୁଲ୍, ଡାକ୍ତର ଆଉ ପୋଲିସ। ପୋଲିସ ଯେତେ କାମ କଲେ ବଦନାମ, ଡାକ୍ତର ଯେତେ କାମ ଖରାପ। ଗୋଟେ ଡିବେଟ୍ ହେଉଥିଲା, ମୁଁ ସଞ୍ଜୟ ଗାନ୍ଧୀ ଡାଇରେକ୍ଟର ଥିଲି, are the doctors God or ରାକ୍ଷସ? ଦୁଇଟା କ'ଣ, ରାକ୍ଷସ ନା ଗଡ୍? ତେଣୁ କୋଶ୍ଚିନ୍ ହେଲା how do we behave, ଆମେ କେମିତି ବ୍ୟବହାର କରୁଛେ, what image we produce in front of the public, ଆମେ କ'ଣ ଡିଗ୍ନିଫାଏଡ଼୍ we କାମ କରୁଛେ କି, or we are only money oriented? ପଇସା ନିହାତି ଦରକାର। ଯେ ଆଜି କୋଟିଏ ଟଙ୍କା ଦେଇ MBBS ପଢ଼ୁଛି, ସେ ଚାରିଟି କରିବନି। କାହିଁକି ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟାଇଜ୍ କଲା, ଏଜୁକେସନ୍ ହେଲ୍ଥ ଆର୍ ପ୍ରାଇଭେଟାଇଜ୍। ଆଉ ଯେଉଁ ପିଲା ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳେ ଫ୍ରି ଥିଲା। 4000 ଟଙ୍କା ମୁଁ ଖର୍ଚ୍ଚ କଲି MBBS ପଢ଼ିବା ପାଇଁ 4 ବର୍ଷ, ଆଉ ତାକୁ କାଲକୁଲେଟ୍ କରୁଛି 70 ମସିହାରେ ଆଜି ହେଲେ 42 ଲକ୍ଷ ହେଉଛି। 70 ମସିହାରେ 4000, 70ରୁ 74 ମସିହାରେ 4000 ଟଙ୍କା ମୋ ବାପା ଖର୍ଚ୍ଚ କରିଥିଲେ, ସେଇଟା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋନ୍ ନେଇକରି ଆଜି ସେଇଟା 42 ଲକ୍ଷ ଟଙ୍କା ହେଉଛି। ତ ଗୋଟେ MBBS ପଢ଼ିବା ପାଇଁ 50 ଲକ୍ଷ ମିନିମମ୍ ଦରକାର, ସମସ୍ତେ ଦେଇପାରିବେ? ତାମାନେ ଗୋଟେ ପୁଅର ଲୋକ ପାଠ ପଢ଼ିପାରିବନି, ପଢ଼ିପାରିବ? ତେଣୁ ଆମ ଏ ଯେଉଁ ସ୍ୱାଧୀନ, ସମସ୍ତେ ସବକେ ସାଥ ସବକା ବିକାଶ ସବକା ପ୍ରୟାସ, ଏସବୁ ଠିକ୍ ନୁହେଁ, it's not correct. ଆମକୁ ଆହୁରି ପ୍ରଚେଷ୍ଟା ଦରକାର, କାରଣ ଆମର ଗ୍ରାସରୁଟ୍ ଲେଭେଲରେ ସ୍ୱାସ୍ଥ୍ୟ ବହୁତ ଖରାପ। କ'ଣ କହିବା, କିଛି କହିବା କହିବାର ହେଲା ଯେ ଆମକୁ 20 ଲକ୍ଷ ଡାକ୍ତର ଦରକାର। 1835 ମସିହାରେ first Calcutta medical college, June 1835, September 1835ରେ Madras medical college, 1900 ମସିହାରେ 7ଟି ମେଡ଼ିକାଲ କଲେଜ, 1944 ମସିହା ବେଳକୁ 20ଟି ମେଡ଼ିକାଲ କଲେଜ, ଆଜି 1100 ମେଡ଼ିକାଲ କଲେଜ। ତଥାପି ମଧ୍ୟ ଆମେ ଦେଖିବା ଚାରିଟା parameter: doctor to patient ratio, doctor to population ratio, patient to bed ratio, bed to ICU ratio. ତାହେଲେ ଆମ ଇଣ୍ଡିଆ 180 କଣ୍ଟ୍ରିରୁ 177 ଅଛି। ଆମଠୁ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ବହୁତ। ଆମ ଲଙ୍ଗଜିଭିଟିଠୁ, the average longevity of the Pakistan and Bangladesh and Sri Lanka is more than India. ଏ ପଢ଼ନ୍ତୁ। ତାମାନେ ଆମେ କ'ଣ କରୁଛେ? We have developed, yes. We have living longer, yes. But are we healthy? Public healthy ନାହାନ୍ତି କି ଡାକ୍ତର ବି ହେଲ୍ଦି ନାହାନ୍ତି। ମୁଁ I am sure many of us, if are all doctors, are taking many medicine. ଗୋଟେ ଦିନ 2001 ମସିହା ଜୟପୁରରେ ଗୋଟେ କନଫରେନ୍ସ ଯାଇଥିଲୁ, ନ୍ୟୁରୋସର୍ଜରୀ କନଫରେନ୍ସ। ମୋର ଜଣେ ସାଙ୍ଗ ବହୁତ ବଡ଼ ପ୍ରଫେସର କେଏମ୍ରୁ ଆସିଲେ, ଆମେ ଗୋଟେ ରୁମ୍ ସେୟାର କରୁଥିଲୁ। ସେ ରାତି 12ଟାରେ ଶୋଇଲାନି। ମୁଁ 9ଟା ବେଳକୁ ଶୋଇକି ଉଠିଲା ବେଳକୁ ସେ ବସିଛି, 2ଟା ବେଳକୁ ଶୋଇଲା ବସିଛି। ତା ସକାଳୁ ଦେଖିଲା ତାର ବେଡ଼୍ ଉପରେ 4ଟା ମେଡ଼ିସିନ ପଡ଼ିଛି, ଡାଇଜେପାମ୍, ନାଇଟ୍ରାଜେପାମ୍, ଲୋରାଜେପାମ୍। ମୁଁ କହିଲି କେତେଟା ମେଡ଼ିସିନ ଖାଉଛୁ ଶୋଇବା ପରେ? 4ଟା। ଆଉ ସେ 500 ପେପର ଲେଖିଛି, ବହୁତ ଆୱାର୍ଡ଼ ପାଇଛି, କିନ୍ତୁ ରାତିରେ ନିଦ ନାହିଁ। ତାହେଲେ ଆମେ କ'ଣ ହେଲା? ଆମେ ଠିକ୍ ଟାଇମ୍ରେ ଖାଉନେ, ଠିକ୍ ଟାଇମ୍ରେ ଶୋଉନେ, ୱାର୍କ ଆଣ୍ଡ ସ୍ଲିପ୍ ସାଇକେଲ ଠିକ୍ ନାହିଁ, ଆଉ ଜଙ୍କ ଫୁଡ଼୍, ଆମ ଫୁଡ଼ଟା ଜଙ୍କ ଫୁଡ଼୍, ସୁଷମ ଖାଦ୍ୟ ଖାଉନେ, ଠିକ୍ ମାତ୍ରାରେ ଖାଉନେ, either more fat or more sugar, right? କେତେ ଜଣ ଶାଗ ଖାଉଛନ୍ତି, କେତେ ଜଣ ପନିପରିବା ଖାଉଛନ୍ତି, କେତେ ଜଣ ବାଲାନ୍ସ ଚାଲୁଛନ୍ତି। ତେଣୁ ଆମେ କମ୍ ସେ କମ୍ ଡାକ୍ତରମାନେ ତ ହେଲ୍ଦି ହେବା ଦରକାର। ନହେଲେ ଯେଉଁ ଆମେରିକା ଯେଉଁ ବାହାରିଛି ଆମର ଲ୍ୟାନସେଟ୍ରେ ଯେ doctors are more unhealthy than the patient, ସେଇଟା ଆମେ କରିବାନି। ମୋତେ ଲାଗୁଛି ସମସ୍ତେ ଆମେ ଡାକ୍ତର, ନିଜକୁ ନିଜେ ଭଲ ଥିଲେ ଦୁନିଆ ଭଲ। ଆମେ ସୁସ୍ଥ ରହିବା କି? ସକାଳୁ ଉଠିବେ, ମୁଁ ସକାଳେ ଯେତେବେଳେ ଉଠେ 3ଟା 4ଟା ଉଠେ, 9ଟା ଶୋଇକି ଦେଖେ what is the impact of Brahma Muhurta on health. ମୁଁ ଯେତେବେଳେ ସ୍କୁଲ ଯାଏ ପିଲାଙ୍କୁ ପଚାରେ ସୂର୍ଯ୍ୟୋଦୟ କେତେ ଜଣ ଦେଖୁଛନ୍ତି, କେତେ ଜଣ ଦେଖୁଛନ୍ତି? 5%, 10%। ସୂର୍ଯ୍ୟ କିଏ ଦେଖୁନାହାନ୍ତି। Hardly any people see sunrise. No, hardly people sleep before 9 o'clock. What is the impact of Brahma Muhurta on good health? Good oxygen, positive energy, lot of negative activities not there, and you can, whatever you, I tell the student, what you read for 1 hour in Brahma Muhurta is equal to 10 hours in Rakshas Muhurta. ଆମେ ଦିନକୁ 4ଟା ପାଠ କରୁଛେ, ବ୍ରାହ୍ମ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ, ମାନବ ମୁହୂର୍ତ୍ତ, ଦାନ ମୁହୂର୍ତ୍ତ। ଆମର ସବୁ ଆକ୍ଟିଭିଟି ରାତି 9ଟା ପରେ, ରାତି 9ଟାରୁ ରାତି 12ଟା 1 2ଟା ନାଇଁ, ରାକ୍ଷସ ମୁହୂର୍ତ୍ତ। Can you change our lifestyle? Whether is a doctor, is a IAS officer. ମୁଁ ଜଣେ ଏବେ ବସିଥିଲି, ଜଣେ ମନ୍ତ୍ରୀ କିଏ ଜଣେ MLA ଯାଇଥିଲେ, କଟକର MLA, ସେ ବସିଥିଲେ, ସେ 2 ଘଣ୍ଟା ଲେଟ୍ରେ ଆସିଲେ, କହିଲେ ମୁଁ ବହୁତ ବିଜି, ରାତିରେ ଶୁଏନି, 2ଟା ବେଳକୁ ଶୁଏ। ମୁଁ କାହିଁକି, କ'ଣ ଏମିତି କାମ ପଡ଼ିଛି ଯେ 2ଟା ବେଳକୁ ଶୋଉଛନ୍ତି? No answer. ତ ସବୁ ବର୍ଗ ସେୟା। ଆମେ ଅନ୍ୟସାର ଟିଭି ଦେଖୁଛେ, ଆଇପ୍ୟାଡ଼୍ ଦେଖୁଛେ, ସିରିଏଲ୍ ଦେଖୁଛେ, କିନ୍ତୁ ଶୋଉନି। ଆଉ ଆମ ଶରୀରରେ ଗୋଟେ ମେଲାଟୋନିନ୍ ଅଛି, ଆପଣ ସମସ୍ତେ ଡାକ୍ତର ହେଇଥିବେ। Melatonin is responsible for our sleep. ଆମେ ଗୋଟେ ବହି ଲେଖିଲୁ, role of sleep and melatonin, what is acute sleep disorder, chronic sleep disorder, narcolepsy and addiction. କାରଣ ଆମେ ଖାଲି ନିଦ ଔଷଧ ଖାଇକି ଶୋଉଛେ, ବଟିକା ଖାଇକି ବଞ୍ଚୁଛେ, ଷ୍ଟୋମାକ୍କୁ ଡଷ୍ଟବିନ୍ କରିସାରିଲାଣି, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ଆଧ୍ୟାତ୍ମିକ ତ କହିବେନି। What is spiritual health? କେତେ ଜଣ ଜାଣିଛନ୍ତି what is spiritual health? What is the definition of spiritual health? 1948ରେ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଲା, WHO ହେଲା। WHOର ମ୍ୟାଣ୍ଡେଟ୍ ଥିଲା to maintain the high standard of health in the world. କେଉଁ ମାନେ ପୁଅର ନ୍ୟୁଟ୍ରିସନ୍ ପ୍ରିଭେଣ୍ଟ କରିବେ, ପ୍ୟାଣ୍ଡେମିକ୍ କରିବେ, ଭ୍ୟାକ୍ସିନେସନ୍ କରିବେ, ମ୍ୟାଟର୍ନାଲ୍ ହେଲ୍ଥ ଦେଖିବେ, ଚାଇଲ୍ଡ ହେଲ୍ଥ ଦେଖିବେ, ସବୁ ଦେଖିବେ। କିନ୍ତୁ କ'ଣ ହେଲା? 50 ବର୍ଷ ପରେ ଦେଖିଲେ world has become more unhealthy. 1948 ମସିହାଠୁ 1998 ମସିହା ଦେଖିଲେ, ଯେତେବେଳେ 50 କମିଟି ଅଫ୍ WHO କହିଲେ we are more unhealthy because we have no spiritual health. ଆମର ତ ସବୁ ଫିଜିକାଲ, ମେଣ୍ଟାଲ, ସୋସିଆଲ ଅଛି। ଆମେ ଆଜି 75 ବର୍ଷ ଆଭରେଜ ବଞ୍ଚୁଛେ, କିନ୍ତୁ ମେଡ଼ିସିନ ଖାଇକରି। Can you lead a medicine free life? Big question ହେଲା, ଆମେ ବିନା ମେଡ଼ିସିନରେ ଜୀବନ ବଞ୍ଚିପାରିବା କି? ନା ଷ୍ଟୋମାକରେ ଯିଏ ଯାହା ହେଲା ପକାଇଦେବା। ଗୋଟେ ଗୋଟେ ଲୋକ 4ଟା ଭିଟାମିନ୍, 2ଟା କ୍ୟାଲସିୟମ୍, 3ଟା କମ୍ପାନୀର, 2ଟା ଭିଟାମିନ୍ ଡି, 16ଟା 17। ମୋର ପ୍ରଥମ କାମ ହେଲା ଯେ ରୋଗୀର ମେଡ଼ିସିନ କମେଇକି କମ୍ କରିବା, କାରଣ ସେ ବି ଜାଣୁନି, ଏଜୁକେଟେଡ଼ ପିଲା କେଉଁ ବର୍ଗ ହେଇପାରନ୍ତି, ପଲିଟିସିଆନ୍ ହେଇପାରନ୍ତି, ବ୍ୟୁରୋକ୍ରାଟ୍ ହେଇପାରନ୍ତି, ଡାକ୍ତର ବି ହେଇଥାନ୍ତି, 10ଟି ମେଡ଼ିସିନ 15ଟି ମେଡ଼ିସିନ ଖାଉଛନ୍ତି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ନୀତିମୟ ଜୀବନଯାପନ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ୱାର୍କ ସ୍ଲିପ୍ ସାଇକେଲ ମେଣ୍ଟେନ୍ କରନ୍ତୁ, ହେଲ୍ଦି ରୁହନ୍ତୁ। ଧନ୍ୟବାଦ।